ପରିଚୟଟା ଦେବେ।
ମୁଁ ପଣ୍ଡିତ ଭୂପତି ଭୂଷଣ ମିଶ୍ର, ସଭାପତି, ବିରଜା ସଂସ୍କୃତି ପ୍ରଚାର ସମିତି, ଯାଜପୁର।
ଗଣେଶ ପୂଜାର ଯେଉଁ ଆମର ଗଣେଶ ପୂଜା ପର୍ବରେ କିଛି କହିବେ, କ'ଣ କେମିତି ଗଣେଶ ପୂଜା ଆରମ୍ଭ?
ଆମ ଭାରତୀୟ ସଂସ୍କୃତିରେ ଗଣେଶଙ୍କର ପୂଜା ଭାରତୀୟ ପରମ୍ପରାକୁ ଅନୁସରଣ କରି ଦୀର୍ଘ ଦିନରୁ ଚଳି ଆସୁଛି। ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ଭାରତର କୋଣ ଅନୁକୋଣରେ ଶ୍ରୀ ଶ୍ରୀ ଗଣେଶଙ୍କର ପୂଜା ଅନୁଷ୍ଠିତ ହୁଏ ପ୍ରତିବର୍ଷ ଏଇ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ। ଆଜି ସେହି ଶୁଭ ଦିବସ, ଯେଉଁଦିନ ଆଜି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ଭାରତବର୍ଷରେ ମହା ଉତ୍ସାହରେ, ଆନନ୍ଦରେ ଲୋକମାନେ ପାଳନ କରୁଛନ୍ତି ଗଣେଶଙ୍କର ପୂଜା। କାରଣ ଗଣେଶ ହେଉଛନ୍ତି ବିଘ୍ନ ବିନାଶ, ବିଘ୍ନକୁ ବିନାଶ ସେ କରନ୍ତି। ସେ ହେଉଛନ୍ତି ସୃଷ୍ଟିରେ ଯେତେ ଯେତେ ବାଧା ବିଘ୍ନ ଆସେ, ତାକୁ ସେ ଦୂର କରିବା ସହିତ ଲୋକମାନଙ୍କୁ ବିଦ୍ୟା ପ୍ରଦାନ କରନ୍ତି ଏବଂ ବିଶେଷ କରି ସେ ହେଉଛନ୍ତି ଜ୍ଞାନର ଦେବତା। ଆପଣମାନେ ସମସ୍ତେ ଜାଣିଥିବେ, ଯେତେବେଳେ ଥରେ କାର୍ତ୍ତିକେୟ ଏବଂ ଗଣେଶଙ୍କ ମଧ୍ୟରେ ବିବାଦ ସୃଷ୍ଟି ହେଲା କିଏ ଶ୍ରେଷ୍ଠ ବୋଲି, ସେତେବେଳେ ମହାଦେବ କହିଲେ, ତୁମେ ଦୁଇ ଜଣଙ୍କ ଭିତରୁ ଯିଏ ଏ ବିଶ୍ୱକୁ ପରିକ୍ରମା କରି ତିନିଥର ଚାଲି ଆସିପାରିବ, ପ୍ରଥମେ ଯିଏ ଆସିବ ସିଏ ହେବ ସବୁଠାରୁ ବୀର, ସବୁଠାରୁ ଜ୍ଞାନୀ। କାର୍ତ୍ତିକେୟ ମୟୂର ବାହନରେ ଚଢ଼ି ବାହାରି ଗଲେ ବିଶ୍ୱ ପରିକ୍ରମା କରିବା ପାଇଁ। କିନ୍ତୁ ଗଣେଶ ଦେଖିଲେ ଏ ମୂଷିକ ବାହନକୁ ନେଇ ବିଶ୍ୱ ପରିକ୍ରମା କରିବା ଏକ ହାସ୍ୟାସ୍ପଦ ବିଷୟ ହେବ। ତେଣୁ ସେ କ'ଣ କଲେ? ନିଜ ପିତାମାତାଙ୍କ ଚାରି ପାଖରେ ତିନିଥର ବୁଲି ଆସି ସମ୍ମୁଖରେ ଠିଆ ହେଇ ନମସ୍କାର କଲେ। ଦୀର୍ଘ ସମୟ ପରେ କାର୍ତ୍ତିକେୟ ଫେରିଲେ। ଶିବ ପଚାରିଲେ, ଆରେ ଗଣେଶ, ତୁମେ ତ ବିଶ୍ୱ ପରିକ୍ରମା କଲ ନାହିଁ। କିନ୍ତୁ ଗଣେଶ ଉତ୍ତର ଦେଇଥିଲେ ସେଦିନ ଯାହା, ତାହା ବାସ୍ତବରେ ପ୍ରତ୍ୟେକ ମନୁଷ୍ୟ ଅନ୍ତତଃ ଥରେ ଚିନ୍ତା କରିବା ଉଚିତ। ଗଣେଶ ଦେବ କହିଥିଲେ ଯେ ହେ ପିତା ମାତା, ଆପଣ ହେଉଛନ୍ତି ସମଗ୍ର ବିଶ୍ୱ ଏବଂ ଆପଣଙ୍କ ଚାରିପାଖରେ ମୁଁ ଭ୍ରମଣ କରିଛି, ଅର୍ଥାତ୍ ବିଶ୍ୱକୁ ମୁଁ ପରିକ୍ରମା କରିଛି। ମହାଦେବ ପାର୍ବତୀ ଉଭୟ ଖୁସି ହେଇଗଲେ ଗଣେଶଙ୍କର ଏହି ଉତ୍ତରରେ ଏବଂ ତାଙ୍କୁ ଜ୍ଞାନର ଦେବତା, ବୀରତ୍ୱର ଦେବତା, ବିଘ୍ନର ଦେବତା ରୂପରେ ତାଙ୍କୁ ସେଇଦିନ ଠାରୁ ଯଥେଷ୍ଟ ଆଦର କଲେ। କହିବାର ତାତ୍ପର୍ଯ୍ୟ ହେଉଛି, ଆଜି ସମାଜରେ ପିତା ମାତାଙ୍କୁ ସବୁଠାରୁ ଶ୍ରେଷ୍ଠ ଆସନ ଦେବା ପାଇଁ ଶ୍ରୀ ଶ୍ରୀ ଗଣେଶ ହିଁ ଆମମାନଙ୍କୁ ପ୍ରେରଣା ଦେଇଛନ୍ତି। ସେ ହେଉଛନ୍ତି ଅଗ୍ରପୂଜ୍ୟ। ଆଜି ଗଣେଶଙ୍କର ପୂଜା ଅନୁଷ୍ଠିତ ହେବା ପରେ ପରେ ଅନ୍ୟ ସବୁ ପୂଜାମାନ ଆରମ୍ଭ ହେବ। ତେଣୁ ସେ ହେଉଛନ୍ତି ଅଗ୍ରପୂଜ୍ୟ ଏବଂ ସେ ହେଉଛନ୍ତି ବିଘ୍ନ ବିନାଶନ।